ଯାହା ଯେତେ ମୋ ଉପରେ ପନିସମେଣ୍ଟ ହେଲେ ମଧ୍ୟ ମୁଁ କଂଗ୍ରେସ ଛାଡ଼ିବା ପାଇଁ କୌଣସି ନାଇଁ, କଂଗ୍ରେସ ଦୂରେଇ ନେଇ, କଂଗ୍ରେସ ସାମୟିକ ସସ୍ପେଣ୍ଡ କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସସ୍ପେନ୍ସନ୍ ଉଠିବ ଏବଂ ମୁଁ ପୁଣି କଂଗ୍ରେସ ନିର୍ବାଚନ ଟିକେଟରେ ନିର୍ବାଚନ ଲଢ଼ିବି।
ଆପଣଙ୍କୁ ତ କଂଗ୍ରେସ ଦୂରେଇ ଦେଇଛି।
ଦୁର୍ଗା ପୂଜା ପାଇଁ ସାରା ଭାରତବର୍ଷରେ ବିଶ୍ୱ ପ୍ରସିଦ୍ଧ ଏବଂ ସମସ୍ତେ କଟକକୁ ଆସନ୍ତି ମାଆଙ୍କ ଦର୍ଶନ କରିବା ପାଇଁ ଏବଂ ସେଇ ଠାକୁରଙ୍କ ଘର ପାଖରେ ଆମେ ଭେଟଭାଟ ଦେଖା ସାକ୍ଷାତ ହେଲା। ନିଶ୍ଚିତ ରୂପେ ପୂଜା ଚାଲିଥିଲା, ପରସ୍ପରକୁ ଆଲିଙ୍ଗନ କଲୁ, ପୂଜାର ଶୁଭେଚ୍ଛା ଦେଲୁ ଆଉ ଏବଂ ଗୋଟିଏ ଦଳର ଲୋକମାନେ ସମସ୍ତେ ଖୁସି ଲାଗିଲା। ସଭାପତି ଆସିଥିଲେ କଟକ ମାଆଙ୍କ ଦର୍ଶନ କରିବା ପାଇଁ ଏବଂ ଆମମାନେ ମଧ୍ୟ ଠାକୁର ଜଣେ ପୂଜା ଘରେ ସମସ୍ତେ ଏକତ୍ରିତ ହେଇଥିଲୁ।
ସାର୍, କୁହାଯାଉଛି ଆପଣଙ୍କୁ କଟକର କାର୍ଯ୍ୟକ୍ରମରେ କଂଗ୍ରେସ ଦୂରେଇ ରଖୁଥିଲା, କିନ୍ତୁ ସେଦିନ କ'ଣ ଡକାଡକି ଯାଇଥିଲେ କି ବୁଲିବାକୁ?
ମୁଁ ପୁରା କହିଲି ଯେ ସମସ୍ତେ ଆସନ୍ତି କଟକ ବୁଲିବା ପାଇଁ ଏବଂ ଆମର ସେଠି ଅକସ୍ମାତ ଦେଖା ହେଇଥିଲା। ଯେହେତୁ ଦଳ ମୋତେ ସସ୍ପେଣ୍ଡ କରିଛି, ମୁଁ ମୋ ନିଜ ନିର୍ବାଚନ ମଣ୍ଡଳୀରେ କେବଳ ଯାହା କାର୍ଯ୍ୟକ୍ରମ ସେଥିରେ ସାମିଲ ଅଛି, ନିଜକୁ ସାମିଲ କରିଛି। ତେଣୁ ଆଗକୁ ଦେଖାଯିବ କ'ଣ ହେବ।
ସାର୍, ନିର୍ବାଚନ ଆଗକୁ ପାଖେଇଲାଣି, ସବୁ ଦଳ ପ୍ରସ୍ତୁତ ହେଲାଣି, କଂଗ୍ରେସ ବି କାଲି ଗୋଟେ ବଡ଼ ସମାବେଶ କରୁଛି। ଆପଣଙ୍କ ଆଭିମୁଖ୍ୟ କ'ଣ ରହୁଛି ଆଗକୁ?
କଂଗ୍ରେସ ଲଢ଼ିବ ନିଶ୍ଚିତ ରୂପେ, ବହୁତ ଭଲ ଭାବରେ ଲଢ଼ିବ। ବର୍ତ୍ତମାନ ତ ଆହୁରି ପିକ୍ଚର କ୍ଲିଅର ହେଉଛି, ଆହୁରି ପିକ୍ଚର ଆଗକୁ କ୍ଲିଅର ହେବ 15 ଦିନ ମାସେ ଭିତରେ। ଡିସେମ୍ବର ମାସ ପରେ ସେ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିଗଲା ପରେ ଏଠି ପୁରା ଦମରେ କଂଗ୍ରେସ ତା କାର୍ଯ୍ୟକ୍ରମ ସ୍ଥିର କରିବ ଏବଂ ଆଗକୁ ବଢ଼ିବ।
ଆମେ ଆପଣଙ୍କୁ କୋଉଠୁ ଦେଖିବୁ? କଂଗ୍ରେସରୁ ଦେଖିବୁ ନା ସ୍ୱାଧୀନ ଭାବେ ଦେଖିବୁ?
ଦେଖନ୍ତୁ, ମୁଁ ବାରମ୍ବାର କହିଛି ଯେ ମୁଁ କଂଗ୍ରେସର ଜଣେ ତୃଣମୂଳ ସ୍ଥଳ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, କର୍ମୀ। କଂଗ୍ରେସ ସହିତ ଅଛି, କଂଗ୍ରେସ ସହିତ ରହିବି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଜାଣୁଛନ୍ତି ଯେ ଯାହା ଯେତେ ମୋ ଉପରେ ପନିସମେଣ୍ଟ ହେଲେ ମଧ୍ୟ ମୁଁ କଂଗ୍ରେସ ଛାଡ଼ିବା ପାଇଁ କୌଣସି ନାଇଁ, କଂଗ୍ରେସ ଦୂରେଇ ନେଇ, କଂଗ୍ରେସ ସାମୟିକ ସସ୍ପେଣ୍ଡ କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସସ୍ପେନ୍ସନ୍ ଉଠିବ ଏବଂ ମୁଁ ପୁଣି କଂଗ୍ରେସ ନିର୍ବାଚନ ଟିକେଟରେ ନିର୍ବାଚନ ଲଢ଼ିବି।
ଆପଣଙ୍କୁ ତ କଂଗ୍ରେସ ଦୂରେଇ ଦେଇଛି। ଆଲୋଚନା ହେଇଛି କି କେବେ ଉଠିବ ସାର୍?
ବହୁତ ଦିନ ସସ୍ପେଣ୍ଡ ହେଇଗଲେଣି ତ ଭାବୁଛି ଜଲ୍ଦି ଉଠିଯିବ। ଯେହେତୁ ନିର୍ବାଚନ ପାଖେଇ ଆସୁଛି ତ ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ ଯେଉଁମାନେ କଂଗ୍ରେସ ଯାହାକୁ ସସ୍ପେଣ୍ଡ କରିଥିଲେ କିମ୍ବା ନିଲମ୍ବନ କରିଥିଲେ ତାଙ୍କୁ ପୁଣି ଗ୍ରହଣ କରୁଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ଶୀଘ୍ର ଗ୍ରହଣ କରିବେ।
କାଲି ଆଲୋଚନା ହେଇଛି?
ନାଇଁ, କାଲି ତ ଆମେ ପରଦିନ ପୂଜାରେ ଆମେ ଯାହା ଭେଟଭାଟ ହେଇଥିଲା, ବାସ୍ ପୂଜା ପାଇଁ ତାଙ୍କୁ ଆମେ ଦେଇଥିଲୁ ଏବଂ ସସ୍ପେନ୍ସନଟା ଆସିଛି ଏଆଇସିସିରୁ। ଏଠି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ, ଦେଖିବା କ'ଣ ହେଉଛି।
ଯେ ଦୁଇ ଜଣ ଟଲ୍ ନେତା ଭେଟିବେ, କିଛି ଆଲୋଚନା ହବନି, ରାଜନୈତିକ ଚର୍ଚ୍ଚା ହବନି?
ଦେଖନ୍ତୁ, ଭେଟା ଭେଟି ଗୋଟେ ହେଉଛି ପୂଜା ମଣ୍ଡପ ସାମ୍ନାରେ, ଆଉ ସେଠି କ'ଣ ରାଜନୀତିକ ଆଲୋଚନା ହେବ? ସେଠି ପୂଜାର ଶୁଭେଚ୍ଛା ଦିଆନିଆ ହେଲା ନା।